ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବିଏସ୍ଏଫ୍ ଭର୍ତ୍ତି ବାହାର କରିଛି କନଷ୍ଟେବଲ ଟ୍ରେଡ୍ସମ୍ୟାନରେ। ଚାଲନ୍ତୁ ଜାଣିବା ଅଧିକ, ଆର ଏଲିଜିବିଲିଟି କ'ଣ, କେବେ ଭରିବେ, କ'ଣ ସବୁ ଯୋଗ୍ୟତା ରହିଛି, ଏହି ଭିଡ଼ିଓରେ ସବୁ ଜାଣିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ନିବେଦନ କରୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ और ବେଲ୍ ବଟନ୍କୁ ବି ଦବାଇ ଦିଅନ୍ତୁ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତାହେଲେ ସବୁ ପ୍ରଥମେ ଆପଣଙ୍କୁ ପହଞ୍ଚିବ। ଆପଣ ଯଦି ବିଏସ୍ଏଫ୍ରେ ଫର୍ମ ଭରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିବାକୁ ପଡ଼ିବ। www.bsf.nic.in ଆସିଲେ ଏଇ ପେଜ୍ଟା ଖୋଲିଯିବ। ଏଇ ପେଜ୍ଟା ଖୋଲିଲା ପରେ ଆପଣ ଏଠି ଦେଖିପାରୁଛନ୍ତି ରିକ୍ରୁଟମେଣ୍ଟ ଅଛି। ରିକ୍ରୁଟମେଣ୍ଟ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଠି ପୁରା ଡିଟେଲ୍ସ ଦେଇଦେଉଛି, କେବେ କ'ଣ ସବୁ ବାହାରୁଛି, ପୁରା ଡିଟେଲ୍ସ ଏଠି ଅଛି। ପ୍ରଥମରେ ଦେଖିପାରୁଛନ୍ତି BSF L/9A recruitment, detailed advertisement for recruitment of constable tradesmen male and female in Border Security Force for the year 2019। 2019 ପାଇଁ ମେଲ୍ ଏବଂ ଫିମେଲ୍ ପାଇଁ ଭର୍ତ୍ତି ବାହାର କରାଯାଇଛି କନଷ୍ଟେବଲ ଟ୍ରେଡ୍ସମ୍ୟାନ୍ ପାଇଁ। କେବେ ଏଇଟା ଆନାଉନ୍ସ ହେଲା? 4/2/2019ରେ। ତାହେଲେ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି। ବନ୍ଧୁଗଣ, ମୁଁ ଏଥିରେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଡିଟେଲରେ କହିବି। ଆପଣ ବିଲକୁଲ ସ୍କିପ୍ କରିବେନି, ଆପଣ ମିସ୍ କରିପାରିବେ କିଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ଦେଖିପାରୁଛନ୍ତି closing date for normal area 3 March 2019ରେ ଏଇଟା କ୍ଲୋଜିଂ ହେଇଯିବ। Closing date for far flung, ଯଦି ଆପଣ ଦୂର ଦୂରାନ୍ତରେ ଅଛନ୍ତି ତାଙ୍କମାନଙ୍କ ପାଇଁ 18 ମାର୍ଚ୍ଚ 2019 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଦିଆଯାଇଛି, recruitment for the post of constable tradesman male and female in Border Security Force for the year 2019। ଏଥିରେ କେଉଁମାନେ application are invited from male and female, male and female application form ଭରିପାରିବେ। Indian citizen for the filling of 1763 vacancy ଅଛି। ବନ୍ଧୁଗଣ, ଭେରି ଇମ୍ପୋର୍ଟାଣ୍ଟ ଏଇଟା ହେଉଛି, 1763 ଭେକେନ୍ସି ବାହାରିଛି male candidates and two vacancies for female. Female ପାଇଁ, ମହିଳାଙ୍କ ପାଇଁ ଦୁଇଟା ଭେକେନ୍ସି ଅଛି, ବାକି ସବୁ ମେଲ୍ ପୁରୁଷମାନଙ୍କ ପାଇଁ ଅଛି। ଏକ୍ଜାମ୍ ହେବ 2019 Border Security Force in the pay matrix. Are pay level ହେଉଛି ଲେଭେଲ୍ 3, 21,700 ଟୁ ନେଇକି 69,100 ପର୍ଯ୍ୟନ୍ତ ଆପଣଙ୍କର ପେ ରହିବ। ତାପରେ କ'ଣ କହୁଛି? In addition to ration allowance, medical assistance, free accommodation, free leave pass, ଏସବୁ ଆପଣ ଯେତେବେଳେ ଭର୍ତ୍ତି ହେଇଯିବେ ଏସବୁ ଆପଣଙ୍କୁ ମିଳିବ। State wise, trade wise and category wise distribution of vacancies are attached appendix A and B. A and B ରେ ଷ୍ଟେଟ୍ ୱାଇଜ୍, ଟ୍ରେଡ୍ ୱାଇଜ୍ ସବୁ ଲେଖା ହେଇଛି। ସର୍ବପ୍ରଥମେ ଲେଖା ହେଇଛି, ଜାଣିବା, important instruction to the candidate for applying for above post. Important କ'ଣ କ'ଣ ସବୁ ପଏଣ୍ଟ ଅଛି ଏଥିରେ ଦିଆହେଇଛି, ଏଟାକୁ ପ୍ରଥମେ ଜାଣିନେବା। BSF will conduct recruitment for the post of constable tradesman male and female, ଯେମିତିକି କହିଥିଲି ଆଗରୁ। ଦୁଇ ନମ୍ବର ହେଉଛି candidates are advised to go through the requirement of educational qualification, age, physical standard, physical efficiency test, medical standard, etc. and satisfy themselves that they are eligible for the post of before applying. ଏଥିରେ କୁହାଯାଉଛି ଆପଣ ଫର୍ମ ଭରିବା ପୂର୍ବରୁ ଏଇସବୁ ଯେଉଁ ଷ୍ଟାଣ୍ଡାର୍ଡସ୍ ଅଛି, physical standard, age, efficiency test, medical standard, ଏସବୁ ପୁରା କଲେ ହିଁ ଆପଣ ଭରନ୍ତୁ ବୋଲି ଏଥିରେ କୁହାଯାଉଛି। BSF reserves the right to cancel the candidature of any candidate at any stage of the selection process. ଏଥିରେ କୁହାଯାଉଛି ବିଏସ୍ଏଫ୍ ତାଙ୍କ ପାଖରେ ରିଜର୍ଭ ରଖୁ, କେତେବେଳେ ବି ସେମାନେ ଆପଣଙ୍କର ଆପ୍ଲିକେସନକୁ କ୍ୟାନସେଲ୍ କରିପାରିବେ। ଚାରି ନମ୍ବର ହେଉଛି application form and admit cards placed at annex 1 to 4 must be filled by the candidates. ଯେଉଁ ଆପ୍ଲିକେସନ୍ ଅଛି ସେଟାକୁ ଅଫଲାଇନ୍ରେ ଭରିବାକୁ ପଡ଼ିବ। ଏକରୁ ଚାରି ଯେଉଁ ଆପ୍ଲିକେସନ୍ ଅଛି ସେଟାକୁ ଆପଣଙ୍କୁ ନିଜେ ଭରିବାକୁ ପଡ଼ିବ। ମୁଁ ନିଜେ ଭରିକି ରଖିଛି, ଡେମୋ ଗୋଟେ ଦେବି ଲାଷ୍ଟରେ, ଆପଣ ସେଟାକୁ ଦେଖି ଦେଖି ଆପଣ ଭରିପାରିବେ ଆରାମସେ। ସେଇଟା ଲାଷ୍ଟରେ ମୁଁ କହିବି। ବର୍ତ୍ତମାନ ମୁଁ ଯେଉଁ ରିକ୍ୱାରମେଣ୍ଟ ଅଛି ସେଟା ମୁଁ ପଢ଼ିକି ଆପଣଙ୍କୁ ଜଣାଇ ଦେଉଛି। Candidate will apply for only one post. ଜଣେ ଲୋକ ଗୋଟେ ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିପାରିବ। Candidates seeking reservation benefits for SC, ST, OBC must ensure that they are entitled to such reservation. ଯେଉଁମାନେ SC, ST, OBC ପାଇଁ ଆପ୍ଲାଏ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍, ସେଟା ପ୍ରଡ୍ୟୁସ୍ କରିବାକୁ ପଡ଼ିବ। The envelope containing the application form must be Superscripted in bold letters. Bold ଆପଣ ଯେତେବେଳେ ଭରିବେ, ଆପ୍ଲିକେସନ୍ ଏନଭଲପରେ ଲେଖିବେ, ସେଟା ବୋଲ୍ଡ ଲେଟରରେ ଲେଖିବେ। ପୁରା ଆପ୍ଲିକେସନ୍ ସାରା ବୋଲ୍ଡ ଲେଟର ଲେଖିବେ। ଏଇଟା ମୁଁ ଆପ୍ଲିକେସନ୍ ଲାଷ୍ଟରେ କହିବି କେମିତି ଭରିବେ। ପୁରା ଲେଖିକି ମୁଁ ରଖିଛି, ସେଟା ଆପଣ ସେମିତି ଭରିବେ। Application which are not on prescribed format or any accompanied by the required documents or incomplete or defective shall be। ଏଥିରେ କହୁଛି ଆପଣ ଯେଉଁ ଫର୍ମ ଦିଆଯାଇଛି, ସେ ତା ଛଡ଼ା ଅନ୍ୟ କେଉଁ ଫର୍ମରେ ଭରିଲେ ସେଟା ରିଜେକ୍ଟ ହେଇଯିବ। 9 ନମ୍ବରରେ କ'ଣ କହୁଛି? Candidate belong to the physical handicap, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସେମାନେ ଏଲିଜିବଲ୍ ନାହିଁ। An employee serving in the same rank, ଏଇଟା ଏମ୍ପ୍ଲୟି ମାନଙ୍କ ପାଇଁ। Person serving in government, semi government, ଯେଉଁ ପର୍ସନ୍ ଅଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ସେମାନେ ଯଦି ଚାହୁଁଛନ୍ତି ତାହେଲେ ତାଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। ତାର ଫର୍ମ ନମ୍ବର ହେଉଛି Annexure 5. Closing date: application form duly filled up in the given format should be sent to concerned RAS headquarters under which their state falls. ଏଥିରେ କହୁଛି ଆପଣ ଯେଉଁ ଆପ୍ଲିକେସନ୍ ଭରିବେ ତା ପାଇଁ ଗୋଟେ ଆଡ୍ରେସ୍ ଦିଆହେଇଛି। ସେଇ ଆଡ୍ରେସ୍ ହିଁ ଆପଣ ପଠେଇବେ। ସେଇଟା ମୁଁ ତଳେ ଅଛି, ସେଇ ଆଡ୍ରେସଟା ଆପଣଙ୍କୁ କହିଦେବି। ସେଇ ଆଡ୍ରେସ୍ରେ ହିଁ ଆପଣ ଆପଣଙ୍କ ଏନଭଲପରେ ଯେତେବେଳେ ଟୁ ଲେଖିବେ, ଟୁରେ ସେଇ ଆଡ୍ରେସଟା ଭରିବାକୁ ପଡ଼ିବ। BSF will not responsible for any postal delay. ଏଥିରେ କୁହାହେଇଛି BSF କିଛି ବି ରେସ୍ପନ୍ସିବଲ୍ ହେବନି ଯଦି ପୋଷ୍ଟାଲ ଡିଲେ କରେ ଆପଣଙ୍କର ପହଞ୍ଚିବାରେ। The recruitment board shall not liable for any claim. Recruitment ଯେଉଁ ବୋର୍ଡ ହେବ ସେମାନେ କିଛି ରେସ୍ପନ୍ସିବଲ୍ ହେବେନି। Mobile phone and other electronic gadgets are not allowed. ଯେଉଁ ମୋବାଇଲ ଫୋନ୍ ଆପଣ ଯେତେବେଳେ ହଲ୍ରେ ଏକ୍ଜାମିନେସନ୍ ସେଣ୍ଟରରେ ଯିବେ, ସେଟା ଆଲାଉଡ୍ ନାହିଁ। ଆଉ ଏଥିରେ କିଛି ନାହିଁ। ଏଥିରେ ରିଟନ୍ ଏକ୍ଜାମିନେସନ୍ OMR ସିଟ୍ରେ ହେବ। ରିଟନ୍ ଏକ୍ଜାମ୍ ଆପଣ ଯେଉଁଟା ଦେବେ ସେଟା OMR ସିଟ୍ରେ ହେବ। Selected candidate will govern by BSF ରୁଲ୍ରେ ଆପଣ ଚାଲିବେ ଯେତେବେଳେ ଆପଣ ଯଦି ଥରେ ସିଲେକ୍ସନ୍ ହେଇଯାଆନ୍ତି। On appointment, they shall be covered under new restructure defined contributory pension. Pension ଆପଣଙ୍କୁ ଏଇ ନ୍ୟୁ ରିଷ୍ଟ୍ରକ୍ଚର ଡିଫାଇନ୍ଡ କଣ୍ଟ୍ରିବ୍ୟୁଟରୀ ପେନସନ୍ରେ ଆପଣ ଲାଗୁ ହେବ ଆପଣଙ୍କର ପେନସନ୍ଟା। Finally select candidate are liable to be posted anywhere. ଯଦି ଆପଣ ସିଲେକ୍ଟେଡ୍ ଥରେ ହେଇଯାନ୍ତି, ଆପଣ ଅଲ୍ ଇଣ୍ଡିଆରେ କେଉଁଠି ବି ପୋଷ୍ଟେଡ୍ ହେଇପାରିବେ। ତାପରେ 3 ନମ୍ବର ଆସନ୍ତୁ ଜାଣିବା। Application form, admit cards and other essential certificates in the prescribed format given at annexures. Annexures ଦିଆହେଇଛି। ଆପଣ ଯେଉଁ ଫର୍ମରେ ଆଡ୍ରେସ୍ ଭରିବେ, ଆଡ୍ରେସ୍ରେ କ'ଣ ଭରିବେ, କେଉଁ ଜାଗାରେ ଭରିବେ, ଏଥିରେ ଦିଆଯାଇଛି। J&K Kashmir ପାଇଁ IG BSF Srinagar, SBI Barzulla ଦେଇଛି। ଆମ ଓଡ଼ିଶା ପାଇଁ ମୁଁ ଆପଣଙ୍କୁ ସିଧା ନେଇକି ଚାଲୁଛି, ଓଡ଼ିଶାରେ କେଉଁ ଆଡ୍ରେସ୍ ଦିଆହେଇଛି। ଏଇଠି 18 ନମ୍ବର ଦେଖିପାରୁଛନ୍ତି, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପାଇଁ IG FTR headquarter special ops, IG FTR headquarter special ops, BSF Odisha. ଆପଣ ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ଭରିବାକୁ ପଡ଼ିବ। ଆପଣ ଦେଖିପାରୁଛନ୍ତି, ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଆପଣଙ୍କୁ ଏଇ ଆଡ୍ରେସ୍ରେ ହିଁ ଭରିବାକୁ ପଡ଼ିବ। SBI Jatni, code number 2071। SBI ହେଉଛି ଆପଣ ଯେଉଁ IPO ଭରିବେ, ଏଇ IPOରେ ଆପଣଙ୍କୁ ଭରିବାକୁ ପଡ଼ିବ। ତାପରେ ଏଠି ଦିଆହେଉଛି name of restructuring agency, application address center with। ଏଠି 18 number FTR headquarter special OPS BSF Odisha at post Badtota, district Khordha, Odisha, pin number 752050। ବନ୍ଧୁଗଣ, ଆପଣଙ୍କୁ ଏଇ ଆଡ୍ରେସଟା ପୁରା ମନେ ରଖିବାକୁ ପଡ଼ିବ। ଏଇ ଆଡ୍ରେସରେ ହିଁ ଆପଣଙ୍କୁ ଏନଭେଲପରେ ଯେତେବେଳେ ଲେଖିବେ, ଏଇ ଆଡ୍ରେସଟା ହିଁ ଆପଣଙ୍କୁ ଟୁରେ ଲେଖିବାକୁ ପଡ଼ିବ। ତାପରେ ଏଠି ନୋଟ୍ କ'ଣ କହୁ? Center for conduct of first and second phase exam may be change if required due to administrative reason as well as depending upon the number of candidates. ଏଥିରେ କହୁଛି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଫେଜ୍ର ଏକ୍ଜାମ୍ ତାଙ୍କେ ଚାହିଁଲେ କେଉଁଠି ବି କରିପାରିବେ ଯଦି ରିକ୍ୱାରମେଣ୍ଟ ହେବ। ତାପରେ ଏଥିରେ 4 ନମ୍ବର ଜାଣିବା ଏଲିଜିବିଲିଟି କଣ୍ଡିସନ୍, କ'ଣ କ'ଣ ସବୁ ଆପଣଙ୍କ ଏଲିଜିବିଲିଟି ଦରକାର ଏଥିରେ ମୁଁ କହିବି। Education qualification: matriculation or equivalent from a recognized university or board with, ଆପଣ ମେଟ୍ରିକ୍ ପାସ୍ ୟା ମେଟ୍ରିକ୍ ପାସ୍ ହେବା ନିହାତି ଦରକାର। ତାପରେ କହୁଛି 2 years work experience in respective trades. ଆପଣ ଯଦି ଯେଉଁ ଟ୍ରେଡ୍ ଭରୁଛନ୍ତି, ଯେମିତି କୁକ୍ ଭରୁଛନ୍ତି, କୋବଲର ଭରୁଛନ୍ତି, ତାହେଲେ ସେଇ ଟ୍ରେଡ୍ 2 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ କହୁଛି one year certificate course from industrial training institute, vocational institute with at least one year experience. ଆପଣ ଯଦି କେଉଁ ଭୋକେସନାଲ ଇନଷ୍ଟିଟ୍ୟୁଟ୍ରେ ଯଦି କାମ କରୁଛନ୍ତି, ଯଦି ସେଥିରେ ସାର୍ଟିଫିକେଟ୍ ଅଛି ତାହେଲେ ବି ଚଳିବ। 2 ଇୟର୍ ଡିପ୍ଲୋମା, ଯଦି ଡିପ୍ଲୋମା କୋର୍ସ କରିଛନ୍ତି ଏଇସବୁ ସବଜେକ୍ଟ ଉପରେ, ଏଇସବୁ ଟ୍ରେଡ୍ ଉପରେ, ତାହେଲେ ସେଟା ବି ସବମିଟ୍ କଲେ ହେବ। ତାପରେ ଏଜ୍ କ'ଣ ଅଛି? Age between 18 to 23 years. 18, ଆପଣଙ୍କର ବୟସ 18ରୁ 23 ବର୍ଷ ହେବା ଦରକାର। ତାହା 1 ଅଗଷ୍ଟ 2019 ପର୍ଯ୍ୟନ୍ତ ଆପଣଙ୍କର ବୟସ 18ରୁ 23 ବର୍ଷ ମଧ୍ୟରେ ହେବା ଦରକାର। Relaxation in respect of the candidates for SC, ST, OBC category and other special categories of personnel in accordance with the ଯେଉଁ SC ST ମାନଙ୍କ ପାଇଁ ବି ଛଡ଼ା ଅଛି। ସେଟା ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ତା ଅନୁସାରେ ଛଡ଼ା ଅଛି। ଏଜ୍ ରିଲାକ୍ସେସନ୍ ଏଠି ପୁରା ଦିଆହେଇଛି। ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ପାଇଁ 5 ବର୍ଷର ଏଜ୍ ଲିମିଟ୍, ଅପର ଲିମିଟ୍ ଦିଆହେଇଛି, 5 ବର୍ଷ ଛଡ଼ା ହେବ। ଅଦର ବ୍ୟାକୱାର୍ଡ଼ କାଷ୍ଟ, OBC ପାଇଁ 3 ବର୍ଷ ଛଡ଼ା ଅଛି। ଏଠି ଦେଖନ୍ତୁ, SC ST ପାଇଁ 5 ବର୍ଷ ଛଡ଼ା ଆଉ OBC ପାଇଁ 3 ବର୍ଷ ଛାଡ଼ ଅଛି। ଏଗୁଡ଼ା କିଛି ଦରକାର ନାହିଁ। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯିବ। ଏଇଟା ହେଉଛି ମେନ୍ ଜିନିଷ। ଯଦି ଆପଣଙ୍କ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆ ସହିତ ରିକ୍ୱାରମେଣ୍ଟ ସହିତ ମେଳ ଖାଉନି, ତାହେଲେ ଆପଣ ଆପ୍ଲାଏ କଲେ କିଛି ଫାଇଦା ନାହିଁ। ପୁରୁଷମାନଙ୍କ ପାଇଁ ସେଡ୍ୟୁଲ୍ ଟ୍ରାଇବ୍, ଆଦିବାସୀ, ୟୁନିୟନ ଟେରିଟୋରୀ ପାଇଁ 162, chest 76 81 ହେବା ଦରକାର। ତାପରେ ଇଏ ଗୋର୍ଖା, କୁମାନିସ୍, ଏମାନଙ୍କ ପାଇଁ 165 cm, 78 83 cm chest ଦରକାର। ତାପରେ ଅଲ୍ ଅଦର ଷ୍ଟେଟ୍ସ, ଏମାନଙ୍କୁ ଛାଡ଼ିକି ବାକି ସବୁ ଷ୍ଟେଟ୍ସ ମାନଙ୍କ ପାଇଁ 167.5 cm height ଦରକାର ଆଉ ଚେଷ୍ଟ ଦରକାର 78 83 cms। ଏଇଟା ଆପଣ ଯଦି ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବେ। ନହେଲେ ଆପ୍ଲାଏ କଲେ କୌଣସି ଫାଇଦା ନାହିଁ, କାହିଁକିନା ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଫିମେଲ୍ ମାନଙ୍କ ପାଇଁ କ'ଣ ଅଛି? SC ST ପାଇଁ, ଟ୍ରାଇବ୍ସ ପାଇଁ 150 ହାଇଟ୍, ୟାଙ୍କ ପାଇଁ ଚେଷ୍ଟ ଆପ୍ଲିକେବଲ୍ ନାହିଁ। Women belongs to the categories of Garhwalis, Kumaonis, ତାଙ୍କ ପାଇଁ 150 cm chest not applicable। ଆଉ all other states and union territory ପାଇଁ 157 ତାଙ୍କର ହାଇଟ୍ ଦରକାର, ଚେଷ୍ଟ ପାଇଁ ଆପ୍ଲିକେବଲ୍ ନାହିଁ। Weight proportionate to height as per medical standard, as per medical standard height ଅନୁସାରେ ୱେଟ୍ ଥିବା ଦରକାର। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ଦରକାର ବନ୍ଧୁଗଣ, ଏଇଟା ବି ଜାଣି ନିଅନ୍ତୁ। The visual standard of candidates will be examined as per revised uniform। ଆପଣଙ୍କର ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ 6 ବାଇ 6 ଦରକାର ଲେଖା ହେଇଛି। 6 ବାଇ 6 ରହିବା ନିହାତି ଦରକାର। ଏକ୍ଜାମ୍ ଯେଉଁ କେମିତି ହେବ, ଏଇଟା ଏଥିରେ ଦେଖିଛି। First phase of examination, candidates whose offline application forms are found to be order will be called। ଯେଉଁମାନଙ୍କର ଆପ୍ଲିକେସନ୍ ଠିକ୍ ଠାକ୍ ଅଛି, ସେମାନଙ୍କୁ PST PET ପାଇଁ ଡକା ହେବ ଫାର୍ଷ୍ଟ ଫେଜ୍ରେ। ପ୍ରଥମେ ହେବ ଫିଜିକାଲରେ କ'ଣ କ'ଣ ହେବ, ଏଥିରେ ଜାଣିନେବା। At every beginning of the recruitment process, candidate will be asked to go through height test ହେବ ପ୍ରଥମେ। ତାପରେ ଆପଣଙ୍କର those who qualify height, ଯେଉଁମାନେ ହାଇଟ୍ରେ ପାସ୍ କରିଯିବେ, ତାଙ୍କ ପାଇଁ ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ସେଥିରେ କ'ଣ କ'ଣ ହେବ? PETରେ ଆପଣଙ୍କୁ 5 kilometre race to be completed within 24 ମିନିଟ୍ରେ ଆପଣଙ୍କୁ 5 କିଲୋମିଟର ଦୌଡ଼ କରିବାକୁ ପଡ଼ିବ, କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାହେଲେ ଆପଣ ପାସ୍ ହେଇଯିବେ। ଫିମେଲ୍ ପାଇଁ 1.6 kilometre race to be completed within 8 minute 30 ସେକେଣ୍ଡରେ ମହିଳାମାନଙ୍କୁ ଦୌଡ଼ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁମାନେ ଇଏ PETରେ ପାସ୍ ହେଇଯିବେ, ତାପରେ ସେମାନଙ୍କୁ ତାପରେ କ'ଣ ହେବ? ଟ୍ରେଡ୍ ଟେଷ୍ଟ ପାଇଁ ଡକା ହେବ। ଟ୍ରେଡ୍ ଟେଷ୍ଟରେ କ'ଣ କ'ଣ ହେବ ଜାଣିନେବା। The candidate who qualify the PET PST documentation will be put through the respective trade test। ତାପରେ ଆପଣ ଟ୍ରେଡ୍ ଟେଷ୍ଟରେ କ'ଣ କ'ଣ ହେବ? Cobbler, tailor, carpenter, cook, water carrier, washerman, barber, sweeper, waiter, ଏଇ ସବୁ କେତେଟା ପୋଷ୍ଟ ଅଛି? ନଅଟା ପୋଷ୍ଟ ପାଇଁ ଆପ୍ଲିକେସନ୍ ଭରିବାକୁ ପଡ଼ୁଛି। କୋବଲର ଯଦି ଆପଣ ଭରୁଛନ୍ତି, ଏଇଟା କୋବଲର ମାନେ ମୋଚି। ମୋଚି ପାଇଁ ପଲିସିଂ ଅଫ୍ ସୁଜ୍ ଆପଣଙ୍କୁ ଆସିବା ଦରକାର। ହ୍ୟାଣ୍ଡଲିଂ ଟୁଲ୍ସ, ହ୍ୟାଣ୍ଡଲିଂ କେମିତି ପଲିସ୍ କରିବେ ସେଇ ବିଷୟରେ ଆପଣଙ୍କୁ ଜାଣିବା ଦରକାର। ଷ୍ଟିଚିଂ, ସିଲାଇ କେମିତି କରିବେ ସୁକୁ ସେ ବିଷୟରେ, ରିପେୟାର କେମିତି କରିବେ ତା ବିଷୟରେ ଆପଣଙ୍କର ନଲେଜ ରହିବା ଦରକାର। ଟେଲର ପାଇଁ ଟେକିଂ ମେଜରମେଣ୍ଟ ଅଫ୍ ପର୍ସନ୍, କେମିତି ନାପ କରିବେ ଟେଲର ବିଷୟରେ ଆପଣ ଜାଣିଛନ୍ତି ସବୁ, ଷ୍ଟିଚିଂ କରିବାକୁ ପଡ଼ିବ, ଏସବୁ ଜିନିଷ ଆପଣଙ୍କୁ ଆସିବା ଦରକାର। କାର୍ପେଣ୍ଟର ମାନେ କାଠ କାଟିବା, କାଠ ଟେବୁଲ ବନେଇବା, ଏସବୁ ଜିନିଷ, finishing materials, polishing and finishing material, ଏସବୁ ଜିନିଷ ଆସିବା ଦରକାର। କୁକ୍ରେ ଆପଣଙ୍କୁ ରାନ୍ଧିବା, କୁକିଂ ଅଫ୍ ଚପାତି, ରୁଟି ରାନ୍ଧିବା, ଭାତ ରାନ୍ଧିବା, ଭେଜିଟେବଲ୍ ଡାଲ, ସମ୍ବର, ଇଡଲି ଏସବୁ ରାନ୍ଧିବା, 100 ଲୋକଙ୍କ ପାଇଁ ଲେଖା ହେଇଛି, ଫର୍ 100 ମେନ୍, 100 ଲୋକଙ୍କ ପାଇଁ ଆପଣଙ୍କୁ ଚପାତି, ରାଇସ୍ କୁକିଂ ଏସବୁ ରାନ୍ଧିବା ଆସିବା ଦରକାର। ତାପରେ water carrier, washing of utensils, kneading of atta for making chapati about 100 men। Water carrier କାମ କ'ଣ? ୱାସିଂ ଅଫ୍, ଯଦି ବାସନକୁସନ ମାଜିବା ପାଇଁ, ତାପରେ ନିଟିଂ ଅଫ୍ ଆଟା, ଆଟା ଗୁନ୍ଦିବା ପାଇଁ 100 ଲୋକଙ୍କର ଆପଣଙ୍କୁ ଏଇ ଜିନିଷ ବାସନ ମାଜିବା ପାଇଁ ଆଉ ଆଟା ଗୁନ୍ଦିବା ପାଇଁ ଆସିବା ଦରକାର, ତାହେଲେ ହିଁ ଆପଣ ଏଲିଜିବଲ୍ ହେଇପାରିବେ। ତାପରେ ଭେଜିଟେବଲ୍ କାଟିବା ପାଇଁ ବି କୁହାହେଉଛି। Washerman, washing of clothes, ironing of khaki cotton uniform, woollen and stitching। ଆପଣଙ୍କୁ ଆଇରନ୍ କରିବାର ଆସିବାର ଅଛି, ଖଦିର ଆଇରନ୍ କରିବା ଆସିବା ଦରକାର। ଆପଣଙ୍କୁ ଯଦି ଆଇରନ୍ କରିବା, କପଡ଼ା ଆଇରନ୍ କରିବା ଆସୁଛି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ ୱାସରମ୍ୟାନ୍ ପାଇଁ। Barber, handling of tools, hair cutting, shaving। Barber ମାନେ ଆପଣଙ୍କୁ ହେୟାର କାଟିବା ଆସିବା ଦରକାର। ସୁଇପର, ସୁଇପିଂ, କ୍ଲିନିଂ ଟଏଲେଟ୍ସ, ଆପଣଙ୍କୁ ସୁଇପିଂ କରିବାର ଅଛି, ଟଏଲେଟ୍ କ୍ଲିନିଂ କରିବେ, ଏଥିରେ ବାଥରୁମ୍ କ୍ଲିନ୍ କରିବା, ସବୁ ଏଇ ଜିନିଷ ଆସିବା ଦରକାର। Waiter, hygiene, sanitation, servicing of foods, And allied matters. Hygiene sanitation ମାନେ ସଫାସୁତୁରା କରିବା ଯେଉଁମାନେ ଆସୁଛି, ସେ ଏଇ ପୋଷ୍ଟରେ ଭର୍ତ୍ତି ହେଇପାରିବେ। ତାପରେ ସେକେଣ୍ଡ ଫେଜ୍ରେ କ'ଣ ହେବ ବନ୍ଧୁଗଣ ଜାଣିବା। ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ ହେବ 100 ମାର୍କ ପାଇଁ। ଯଦି ସେଥିରେ ଆପଣ ପାସ୍ ହେଇଯାଆନ୍ତି, ତାହେଲେ କ'ଣ କ'ଣ ସବୁ କଣ୍ଡିସନ୍ ଅଛି? The written test for 100 mark containing 100 question, 100ଟା question ରହିବ, 100 ମାର୍କ ପାଇଁ ଆଣିବାକୁ ପଡ଼ିବ। 100 ମାର୍କସରେ ଆପଣଙ୍କୁ ଜେନେରାଲ ପାଇଁ 35% ଆଉ SC, ST, OBC ପାଇଁ 33% ଆଣିବା ଦରକାର। ଆପଣ ପେନ୍ କ'ଣ ୟୁଜ୍ କରିବେ? Blue or black ball point pen only. ଆପଣ ବ୍ଲୁ ବ୍ଲାକ୍ ବଲ୍ ପଏଣ୍ଟ ହିଁ ୟୁଜ୍ କରିପାରିବେ। ଆପଣ ଜେଲ୍ ପେନ୍ ଇତ୍ୟାଦି କିଛି ଆଣିଲେ ସେଟା ଏଲିଜିବଲ୍ ହେବେନି, ଆପଣ ଫେଲ୍ ହେଇଯିବେ। ସେ ଯୋଗୁଁ ମନେ ରଖନ୍ତୁ, blue and black ball point pen ହିଁ ଆପଣ ପରୀକ୍ଷାରେ ଆଣିବାକୁ ପଡ଼ିବ। ତାପରେ କ'ଣ ଅଛି? Third phase examination. Third ଫେଜ୍ରେ କ'ଣ ହେବ? ଆପଣ ଯଦି ରିଟନ୍ ଟେଷ୍ଟରେ ପାସ୍ ହେଇଯିବେ, ତାପରେ ଆପଣଙ୍କର ମେଡ଼ିକାଲ ଚେକଅପ୍ ହେବ। ଏଇଟା ହେଉଛି ମୋଟାମୋଟି ସବୁ ଜିନିଷ ହେଇଗଲା। ତାପରେ ଆପଣ ଯଦି ମେଡ଼ିକାଲରେ ପାସ୍ ହେଇଯାଉଛନ୍ତି, ତାପରେ ମେରିଟ୍ ଲିଷ୍ଟ ବାହାର କରାଯିବ। ମେରିଟ୍ ଲିଷ୍ଟ ଏଇଟା ହେଲା ଡୋମିସିଆଲ ସାର୍ଟିଫିକେଟ୍। ତାହେଲେ ଆପଣଙ୍କୁ every candidate is required to be submit copy of valid domicile permanent residential certificate. ସମସ୍ତଙ୍କୁ ଏଇଟା ଦରକାର ହେବ ଡୋମିସିଆଲ ସାର୍ଟିଫିକେଟ୍। ଆପଣ ଯଦି ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ରଖିଛନ୍ତି, ତାହେଲେ ଏଇଟା ନିହାତି ଦରକାର, ଏଇଟା ବି ସବମିଟ୍ କରିବାକୁ ପଡ଼ିବ। ତାପରେ ଏକ୍ଜାମିନେସନ୍ ଫିସ୍ କେତେ ଟଙ୍କା ଲାଗିବ ଆପ୍ଲିକେସନ୍ ଭରିବାକୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। Each application form should be accompanied by a demand draft, DD, demand draft ଭରିବାକୁ ପଡ଼ିବ। ପୋଷ୍ଟାଲ ଅର୍ଡ଼ର, PO ଭରିବାକୁ ପଡ଼ିବ। 100 ଟଙ୍କାର ଗୋଟେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ନହେଲେ ପୋଷ୍ଟାଲ ଅର୍ଡ଼ର ଭରିବାକୁ ପଡ଼ିବ। କାହା ନାଁରେ ଭରିବାକୁ? In favour of concern IG commandant, payable at bank or post office concern RA headquarter. ଆପଣ ଯେଉଁ ଆଡ୍ରେସ୍ ମୁଁ ଆପଣଙ୍କୁ କହିଥିଲି, ସେଇ ଆଡ୍ରେସ୍ରେ ତାଙ୍କ ଇନ୍ ଫେଭର ଅଫ୍ ସେଇ କମାଣ୍ଡାଣ୍ଟ IG ନାଁରେ ଭରିବାକୁ ପଡ଼ିବ ଏଇଟା। ଆଉ ଏଥିରେ ଲେଖିଛି, fee once paid will not be refunded under any circumstances. ଥରେ ଆପଣ ଯେଉଁ 100 ଟଙ୍କା ଯେଉଁ ପେଡ୍ କରିଥିବେ, ଏଇଟା ରିଫଣ୍ଡେଡ୍ ନାହିଁ। ଆଉ କିଛି ଖାସ୍ ଏଥିରେ ମୁଁ ଆଉ ଦେଖୁନି। ଚେକ୍ ଲିଷ୍ଟ, ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି। ଚେକ୍ ଲିଷ୍ଟ କ'ଣ କ'ଣ ଭରିବେ? Application form duly filled in prescribed form 1 annexure 1 with affix recent, ଗୋଟେ ରିସେଣ୍ଟ ପାସପୋର୍ଟ ଫଟୋ ଲଗାଇବାକୁ ପଡ଼ିବ। ତାପରେ admit cards duly filled in the prescribed proforma as per annex 2 4 with affix recent passport size photographs duly self attested. ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ କରି ଗୋଟେ ଫଟୋ ଲଗାଇବାକୁ ପଡ଼ିବ annex 2 ଟୁ 4ରେ। ତାପରେ demand draft IPO for ₹100 in favour of concern IG post office, ଏଟାକୁ ଲଗାଇବାକୁ ପଡ଼ିବ, ନିହାତି ଦରକାର। Self attested copy of matriculation and equivalent certificate as proof of age. Age proof ପାଇଁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ ଆପ୍ଲିକେସନ୍। ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଦେବେ, ମାଟ୍ରିକୁଲେସନ୍, ତାକୁ ସେଲ୍ଫ ଆଟେଷ୍ଟେଡ୍ କରିକି ଏଜ୍ ଏଜ୍ ପ୍ରୁଫ୍ ସେଥିରେ ଲଗାଇବେ। Self attested copy of education qualification, technical qualification or 2 year trade experience certificate as proof of education and trade. ଏଥିରେ କ'ଣ କହୁଛି? ଆପଣ ଯଦି ମେଟ୍ରିକ୍ ପାସ୍ ହେଇଛନ୍ତି, ଯଦି MA, BA କରିଛନ୍ତି, ତାର ସବୁ ସାର୍ଟିଫିକେଟ୍ ଲଗାଇବେ। ଆପଣ ନିଜେ ହିଁ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଟେକ୍ନିକାଲ କ୍ୱାଲିଫିକେସନ୍, ଯଦି ଟ୍ରେଡ୍ରେ ଯେଉଁ ଟ୍ରେଡ୍ ଆପଣ ଭରିବେ, ସେ ଟ୍ରେଡ୍ର ବି ଗୋଟେ ସାର୍ଟିଫିକେଟ୍ ଦରକାର। ଆଉ ଯଦି ଟ୍ରେଡ୍ ସାର୍ଟିଫିକେଟ୍ ନାହିଁ କଲେ ଆପଣ ଏଲିଜିବଲ୍ ହେବେନି। ଭେରି ଇମ୍ପୋର୍ଟାଣ୍ଟ ଏଇଟା, ଟ୍ରେଡ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଏବେଠୁ ହିଁ ଆପଣ ଟ୍ରେଡ୍ ସାର୍ଟିଫିକେଟ୍ କେମିତି ବାହାର କରିବେ, ବାହାର କରିକି ରଖିଦିଅନ୍ତୁ। 2 ଇୟର୍ ଟ୍ରେଡ୍ ସାର୍ଟିଫିକେଟ୍ ଦରକାର, ତାକୁ ବି ଆଟେଷ୍ଟେଡ୍ କରିକି ଆପଣ ସେଇ ଆପ୍ଲିକେସନ୍ ସହିତ ଲଗାଇବେ। Self attested copy of valid caste certificate in prescribed proforma, that is annexure 6 for SC ST. ଯେଉଁ ଫର୍ମ ଆପ୍ଲିକେସନ୍ ଅଛି, 6 ନମ୍ବର ଆପ୍ଲିକେସନ୍, ସେଟା SC ST ପାଇଁ, ଆଉ ଏନେକ୍ସର 7 ଫର୍ OBC candidate ପାଇଁ। ଏନେକ୍ସର ଯେଉଁ ଆପ୍ଲିକେସନ୍ 7 OBC ପାଇଁ, ସେଟାକୁ ଆପଣଙ୍କୁ SDO, SDM ଯେଉଁମାନେ ଅଛନ୍ତି ତାଙ୍କଠୁ ସେଟା ଆଟେଷ୍ଟେଡ୍ କରିକି ଆଣିବାକୁ ପଡ଼ିବ। ଏଇ ଫର୍ମ ଗୁଡ଼ାକ ଅଛି, ସେଟା ଆପଣ ଭଲ ଭାବରେ ଭରିକି ଆପଣଙ୍କୁ ଯିବାକୁ ପଡ଼ିବ SDM, SDM ପାଖରେ, SDO ପାଖରେ। ସେମାନେ ସେଟାକୁ ଆଟେଷ୍ଟେଡ୍ କରିବେ, ସାଇନ୍ କରିକି ଏଟାକୁ ସେଥିରେ ହିଁ ଆପ୍ଲିକେସନ୍ ସହିତ ପଠାଇବାକୁ ପଡ଼ିବ। Self attested copy of valid domicile certificate issued by an officer not below the rank of tehsildar. ଯେଉଁ ଡୋମିସିଆଲ ସାର୍ଟିଫିକେଟ୍ ଆପଣ ଏଥିରେ ଲଗାଇବେ, ସେଇଟା କମ୍ ସେ କମ୍ SDO, SDM ତାକୁ ସାର୍ଟିଫାଇ କରିଥିବା ଦରକାର। ତାଠୁ ବିଲୋ ଯଦି ର୍ୟାଙ୍କ ହେବ, ସେଇଟା ଇନଭ୍ୟାଲିଡ୍ ହେଇଯିବ। ଏଇଟା ବିଲକୁଲ ମନେ ରଖନ୍ତୁ, SDM, SDO, SDM ହେବା ଦରକାର। ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରିବେ, SC, ST ହଉ କିମ୍ବା OBC certificate, domicile certificate, କମ୍ ସେ କମ୍ SDO, SDM rank ହେଇଥିବାର ସେ। Self attested copy of Aadhaar card, Aadhaar card ବି ଆପଣଙ୍କୁ ଯେଉଁ ଅଛି ସେଟାକୁ ସେଲ୍ଫ ଆଟେଷ୍ଟେଡ୍ କରିକି ଲଗାଇବେ। PAN card, driving licence, voter, ଏଇ ମଧ୍ୟରୁ କେଉଁଟା ଗୋଟେ ID card ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିକି ଲଗାଇବାକୁ ପଡ଼ିବ। Three self addressed envelope of size, ତିନିଟା ଏନଭଲପ୍ ସାଇଜ୍ ହେଉଛି 23 into 10 cm with affix postage. ସେଥିରେ ପୋଷ୍ଟ ଯେଉଁ ଥିବ, ପୋଷ୍ଟାଲ ଷ୍ଟାମ୍ପ ଲଗେଇକି 41 ରୁପିସ୍ର, ମନେ ରଖନ୍ତୁ, 41 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲଗେଇବ ସେଥିରେ। ତାର ସାଇଜ୍ ହେବ 23 ଇଣ୍ଟୁ 10। ଏନଭେଲପ୍ ଯେଉଁଟା ଲଗାଇବେ 23 ଇଣ୍ଟୁ 10। ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଏମିତି ଯେଉଁ ନହେଲେ, 23 ଇଣ୍ଟୁ 10 ନ ଲଗେଇଲେ ରିଜେକ୍ଟ ହେଇଯିବ ଆପ୍ଲିକେସନ୍। ସେ ଯୋଗୁଁ ଏନଭେଲପ୍ଟା 23 ଇଣ୍ଟୁ 10 ଆଉ ପୋଷ୍ଟାଲ ଷ୍ଟାମ୍ପ 41 ଟଙ୍କାର ଲାଗିବ। ଆଉ ଆଡ୍ରେସ୍ ଯେତେବେଳେ ଲେଖିବେ, ସେଥିରେ ପିନ୍କୋଡ଼୍ ପକ୍କା ଲେଖିବେ। ପିନ୍କୋଡ଼୍ ନ ଲେଖିଲେ ଆପଣଙ୍କର ଆଡ୍ରେସ୍, ଆପଣଙ୍କ ଘରକୁ ଯେଉଁ କଲ୍ ଲେଟର୍ ପଠାଇବେ, ସେଇଟା ପିନ୍କୋଡ଼୍ ଥିଲେ ଜଲ୍ଦି ପହଞ୍ଚିଯିବ। ସେ ଯୋଗୁଁ ପିନ୍କୋଡ଼୍ ଲେଖିବା ଭୁଲିବେନି ଆଡ୍ରେସ୍ରେ। Self attested copy of NOC, ଏଇଟା ଯିଏ ଚାକିରି କରୁଛନ୍ତି ତାଙ୍କମାନଙ୍କ ପାଇଁ। ଏଜ୍ ରିଲାକ୍ସେସନ୍ ସାର୍ଟିଫିକେଟ୍, ଯଦି ଆପଣ ଏଜ୍ ରିଲାକ୍ସେସନ୍ ସାର୍ଟିଫିକେଟ୍ ଅଛି ଆପଣଙ୍କ ପାଖରେ, ତାହେଲେ ସେଇଟା ବି ଆଟେଷ୍ଟେଡ୍ କରିକି ଲଗାଇବେ। ଆପଣଙ୍କୁ ମୁଁ ଆପ୍ଲିକେସନଟା କେମିତି ଭରାଯିବ, ସେଇଟା ମୁଁ ଏବେ ଆପଣଙ୍କୁ ଦେଖେଇବି। ଏଇଟା ଦେଖିପାରୁଛନ୍ତି, application for the post of constable। ଏଟାକୁ ଅଫଲାଇନ୍ରେ ଭରିବାକୁ ପଡ଼ିବ ବନ୍ଧୁଗଣ, ଆପଣଙ୍କୁ ନିଜକୁ ଭରିବାକୁ ପଡ଼ିବ। ସବୁ କ୍ୟାପିଟାଲ ଲେଟରରେ ଭରିବେ। ମୁଁ ଏଇଟା ଭରିକି ରଖିଛି, ଦେଖିପାରୁଛନ୍ତି ଆପଣ। ଏଇଭଳିଆ ଭରିବେ। ଭରିବାରେ ବିଲକୁଲ ବି ଏକଦମ ସଠିକ୍ ସଠିକ୍ ଭରିବେ, ଭୁଲ କରିବେନି। ଭୁଲ କଲେ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଆଉ ବୋଲ୍ଡ ଲେଟରରେ, କ୍ୟାପିଟାଲ ଲେଟରରେ ଭରିବେ। Name of trade post applied for, ଏଠି ଦେଖିବେ ଯେଉଁ ପୋଷ୍ଟକୁ ଆପଣ ଆପ୍ଲାଏ କରିବେ, କୋବଲର, ୱେଟର, ଟ୍ରେଡ୍ ବାରବେର, ଯେଉଁ ପୋଷ୍ଟ ଅଛି ସେଇ ପୋଷ୍ଟରେ ଆପଣଙ୍କୁ ଏଠି ଲେଖିବେ। ମୁଁ ଲେଖିଲି କୁକ୍। କୁକ୍ ଏମିତି ଲେଖିବେ। ଲେଖିଲେ ପରେ ଦେଖୁଛନ୍ତି, ମୁଁ ଏଠି ଲେଖିଛି ବୋଲ୍ଡ ଅକ୍ଷରରେ। ବୋଲ୍ଡରେ ଲେଖିବେ, କ୍ୟାପିଟାଲ ଲେଖିବେ। ଏଠି ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଲଗାଇବେ, ଏଠି ଫିକ୍ସ କରିବେ। ଆପଣ ସେଲ୍ଫ ଆଟେଷ୍ଟେଡ୍ କରିକି ଏଠି ଗୋଟେ ଫଟୋ ଲଗାଇବେ। ତାପରେ ଫୁଲ୍ ନେମ୍। ଫୁଲ୍ ନେମ୍ ଏଠି ପୁରା ଲେଖିବେ। ଏଠି ଯେମିତି ଲେଖିଛି ମୁଁ SANTOS, ସନ୍ତୋଷ ଲେଖିଛି। ଆପଣ ଆପଣଙ୍କ ପୁରା ନାଁ ଲେଖିବେ, ଯାହା ନାଁ ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଥିବ। ଏଟାକୁ ବି ବ୍ଲକରେ ଲେଖିବେ, ବ୍ଲକ ଲେଟରରେ। ତାପରେ father's name in block letter, ଏଇଟା ବି ଲେଖିଛି ଦେଖନ୍ତୁ ସାମଲ, ଏଇଟା ଫାଦର୍ସ ନେମ୍ ମୁଁ ଲେଖିଛି। ତାପରେ ଆଧାର କାର୍ଡ଼। ଆଧାର କାର୍ଡ଼ ଏଠି ଆପଣଙ୍କର 11 ନମ୍ବର ଡିଜିଟ୍ ଆଧାର କାର୍ଡ଼ ଥିବ, ସେମିତି ଏଠି ଲେଖିବେ। ମୁଁ ଏଠି ଡେମୋ ପାଇଁ 1234 ଲେଖିଛି, 11 ନମ୍ବର ଏମିତି ଲେଖିବେ। ତାପରେ caste category certificate। Caste category, ଆପଣଙ୍କ ଯେଉଁ କ୍ୟାଟେଗୋରୀ ସେଇ କ୍ୟାଟେଗୋରୀ। ମୁଁ ଜେନେରାଲ ଅଛି ତ ତେଣୁ ଜେନେରାଲ ଟିକ୍ କଲି। ଏମିତି ଟିକ୍ କରିବେ ଆପଣ। ସେକ୍ସ ମେଲ୍ ନା ଫିମେଲ୍? ମେଲ୍, ମେଲ୍ରେ ଟିକ୍ କଲି। ମାରିଟାଲ ଷ୍ଟାଟସ୍ ମେରିଡ୍, ମେରିଡ୍ରେ ଟିକ୍ କରିବେ। ନ୍ୟାସନାଲିଟି ଇଣ୍ଡିଆନ୍, ଜେନେରାଲ, ସେ ଏଥିରେ ଇଣ୍ଡିଆନ୍ ବି ଲେଖିବାକୁ ପଡ଼ିବ। State whether by birth of or domicile, ଆପଣ ଡୋମିସିଆଲ ଯଦି ଅଛନ୍ତି ସେଇଟା ଜେନେରାଲ, SC, ST ଏଥିରେ ବି ଲେଖିବେ। ଇଣ୍ଡିଆନ୍ ଲେଖିଲି, ଜେନେରାଲ ଲେଖିଲି। ନେମ୍ ଅଫ୍ ଷ୍ଟେଟ୍ ଓଡ଼ିଶା। ତାପରେ date of birth। Date of birth ବି ଏମିତି ଲେଖିବେ, 24/6/2000 ମୋର ଯେମିତି ଅଛି, ଡେଟ୍, ମନ୍ଥ, ଇୟର୍ ଏମିତି ଲେଖିବେ। ତାପରେ age on 1 August 2019 ପର୍ଯ୍ୟନ୍ତ ଆପଣଙ୍କ ଏଜ୍ କେତେ ହେଉଛି, ଏଇ ଅନୁସାରେ କାଲକୁଲେସନ୍ କରିକି ଲେଖିବେ। ମୋର ଯେମିତି ହେଉଛି 19 ବର୍ଷ 1 ମାସ 8 ଦିନ। ଏମିତି ଆପଣ ଇୟର୍, ମନ୍ଥ, ଡେଜ୍ ୱାଇଜ୍ ଲେଖିବେ। କମ୍ପ୍ଲିଟ୍ ଆଡ୍ରେସ୍, ଆପଣଙ୍କ ଯେଉଁ ଘରର ଆଡ୍ରେସ୍ ଅଛି, ପୁରା କମ୍ପ୍ଲିଟ୍ ଆଡ୍ରେସ୍ ପିନ୍କୋଡ଼୍ ସହିତ ଲେଖିବେ। ଏମିତି ଯେମିତି village, post, district, state, pin, ଏଇଟା ପୁରା ଲେଖିବେ। ଆପଣଙ୍କର ମୋବାଇଲ ନମ୍ବର ବି ଲେଖି ଦେଇଦେବେ। ପକ୍କା ମୋବାଇଲ ନମ୍ବର ଦେବେ, କାହିଁକିନା ଯଦି କିଛି କମ୍ୟୁନିକେସନ୍ ଦରକାର, କିଛି କଥାବାର୍ତ୍ତା ଯଦି ଅଛି, ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଇମେଲ୍ ବି ଦେବେ। ଯେମିତି ମୁଁ ଇମେଲ୍ ଦେଇଛି, ଆପଣଙ୍କର ଇମେଲ୍ ଦେବେ। Present postal, complete permanent address, present postal ଦୁଇଟା। ଯଦି ଆପଣ ଗୋଟେ ଜାଗାରେ ଅଛନ୍ତି ତାହେଲେ, ମୁଁ ଗୋଟେ ଜାଗାରେ ଅଛି, ସେ ଯୋଗୁଁ ମୋର ଆଡ୍ରେସ୍ ଗୋଟେ ଅଛି। ମୁଁ ସେଇ ଏଥିରେ 10 ନମ୍ବର ଯେଉଁ ଆଡ୍ରେସ୍ ଦେଇଥିଲି, 11 ନମ୍ବର ମଧ୍ୟ ସେଇ ଆଡ୍ରେସ୍ ଦେଲି। ରିଲିଜିଅନ୍ ଆପଣଙ୍କର ହିନ୍ଦୁ, ମୁସଲିମ, ଶିଖ ଦେଇଛି। ମୁଁ ହିନ୍ଦୁ, ତେଣୁକରି ହିନ୍ଦୁକୁ ଟିକ୍ କଲି। ଏଇଟା ହେଲା ପ୍ରଥମ ପେଜ୍। ତାପରେ ସେକେଣ୍ଡ ପେଜ୍ରେ 14 ନମ୍ବରରେ କ'ଣ କହିଛି? ଟ୍ରେଡ୍ କ୍ୱାଲିଫିକେସନ୍, ଆପଣ 2 year work experience in respect of trades ଅଛନ୍ତି କି ନାହିଁ, ଏଟାକୁ ଟିକ୍ କରିବେ। ହଁ ବୋଲି ଲେଖିବେ, ଟିକ୍ କରିଦେବେ। 2 ବର୍ଷ ଟ୍ରେଡ୍ରେ ମୁଁ କାମ କରିଛି ବୋଲିକି ଏଠି କୁହାହେଉଛି। ଆପଣ ଏଟାକୁ ଟିକ୍ କରିବେ 14 ନମ୍ବରରେ। 15 ନମ୍ବରରେ ଆପଣଙ୍କର ହାଇଟ୍ କେତେ ଅଛି? 167 ମୋର ଅଛି, ମୁଁ 167 ଲେଖିଲି। ଚେଷ୍ଟ ମେଜରମେଣ୍ଟ 85 ଲେଖିବେ। ଏକ୍ସପାଣ୍ଡେଡ଼ କଲେ 95 ହେଉଛି ବୋଲି ଲେଖିବେ। ୱେଟ୍ 60 ଯେତିକି ଅଛି ସେତିକି ଲେଖିବେ। ୱେଟ୍ 60 ମନେ ରଖନ୍ତୁ, ୱେଟ୍ କମ୍ ବିଲକୁଲ ଲେଖିବେନି, ଯେତିକି ଅଛି ତା ଅନୁସାରେ ଲେଖିବେ। ପାର୍ଟିକୁଲାର୍ସ ଅଫ୍ ପ୍ରେଜେଣ୍ଟ ଏମ୍ପ୍ଲୟ, ଯଦି ଆପଣ ଚାକିରି କରୁଛନ୍ତି, ଚାକିରି କରୁଥିଲେ ଲେଖିବେ ୟେସ୍, ନ ଯଦି କରୁନାହାନ୍ତି ତାହେଲେ ନିଲ୍ ଲେଖିବେ। 17 number, indicate whether son of BSF। ଆପଣ BSF X serviceman ପୁଅ ଯଦି ଥିବେ ତାପରେ ଲେଖିବେ। ଏଠି ନିଲ୍ ଲେଖିଛି ମୁଁ। Are you an ex serviceman? Are you an ex serviceman? ନାହିଁ, ତେଣୁକରି ନୋରେ ଟିକ୍ ମାରିଲି। Whether claiming age relaxation? No. Do you want to make available your personal? Yes. Personal identification marks, ଏଠି ଆପଣଙ୍କୁ ଯେଉଁ କଳା ଚିହ୍ନ ଥିବ ସେଟା ଏଥିରେ ଲେଖିବେ। ମୋର ଏଠି ଥିଲା, ମୁଁ ସେଇ ଜିନିଷ ଏଇ ଜିନିଷ ଲେଖିଦେଲି। ତାପରେ IPO bank demand draft date and issuing branch, ଆପଣ ଯେଉଁ IPO ଯେଉଁ ବ୍ୟାଙ୍କ ନାଁରେ କରିଥିବେ ସେଇଟା ପୁରା ଡିଟେଲ୍ସ ଲେଖିବେ। ଲିଷ୍ଟ ଅଫ୍ ଏନକ୍ଲୋଜର, ଏଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ଲଗାଉଛନ୍ତି ଆପଣ ଲେଖିବେ। ଯେମିତି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ମୁଁ ଲଗେଇଲି, ସେଇଟା ତା ନାଁ ଲେଖିଦେଲି। ଆଧାର ସାର୍ଟିଫିକେଟ୍ ଲଗେଇଲି, ସେଇଟା ଲେଖିଦେଲି। ଆଡ଼ମିଟ୍ କାର୍ଡ଼ର ଲଗେଇଲି, ସେ ଯୋଗୁଁ ମୁଁ ଏଠି ଲେଖିଦେଲି। ତାପରେ ଆପଣ ଯେଉଁ ଟ୍ରେଡ଼୍ରେ ଯେଉଁ ଟ୍ରେଡ୍ ଦେବେ, ତାର 2 ବର୍ଷ ସାର୍ଟିଫିକେଟ୍ ଲଗାଇବେ, ସେଟା ବି ଏଠି ଲେଖିଦେବେ। ମୁଁ ଲେଖିନି, ଆପଣ ନିଶ୍ଚୟ ଲେଖିଦେବେ ସେଟାକୁ। ତାପରେ ଏଠି ତଳେ ସିଗ୍ନେଚର କରିବା ବିଲକୁଲ ଭୁଲିବେନି। ସିଗ୍ନେଚର ନ କଲେ ଆପଣଙ୍କ ଫର୍ମ ରିଜେକ୍ଟ ହେଇପାରେ। ତେଣୁକରି ଏଥିରେ ସିଗ୍ନେଚର ପକ୍କା ଲେଖିବେ। ଆଉ left thumb impression of applicant, ଏଠି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ଥମ୍ ଇମ୍ପ୍ରେସନ୍ ମଧ୍ୟ ଏଠି ଲଗାଇବାକୁ ପଡ଼ିବ। ଏନେକ୍ସର 2 ଫର୍ମ ଏଇଟା। ଏଥିରେ ବି ଆପଣ ରିସେଣ୍ଟ ପାସପୋର୍ଟ ଲଗାଇବେ। ତାପରେ ଏଠି ନେମ୍ ଅଫ୍ ଟ୍ରେଡ୍ସମ୍ୟାନ୍, ଏଇଟା କେଉଁଥିପାଇଁ? Admit card for PST PET, ଏଇଟା ବି ଆପଣଙ୍କୁ ନିଜକୁ ଭରିବାକୁ ପଡ଼ିବ। ସେ ଯୋଗୁଁ ସେମାନେ ଆଗରୁ ଭରିକି ଆପଣଙ୍କଠୁ ନେବେ। ଏଠି ପୋଷ୍ଟ ଲେଖିଦେଇଛି ମୁଁ କୁକ୍। ସେମିତି ନାଁ, ମୋ ଫାଦର୍ସ ନେମ୍, ତାପରେ ଆଧାର କାର୍ଡ଼ ନେମ୍, ତାପରେ କ୍ୟାଷ୍ଟ, ଆପଣ ଯାହା ଜେନେରାଲ ଅଛନ୍ତି ଜେନେରାଲ ଲେଖିବେ। ସେକ୍ସ ମେଲ୍ ଲେଖିଦେବେ। ଡେଟ୍ ଅଫ୍ ବର୍ଥ ଯାହା ଅଛି ତାହା ଲେଖିବେ। ତାପରେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ କିଛି ଅଛି ଯଦି ସେମିତି ଲେଖିଦେବେ ଏଠି। ତାପରେ ଆପଣ କମ୍ପ୍ଲିଟ୍ ପରମାନେଣ୍ଟ ଆଡ୍ରେସ୍ ପୁରା ଏଠି ଲେଖିବେ। ତାପରେ ସିଗ୍ନେଚର କରିବେ ଏଠି। ତାପରେ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ଏଠି ପକ୍କା ଲଗାଇବେ। ଏଇଟା ହେଇଗଲା। ତାପରେ ଦେଇଛି ଏଠି date of admit issue of, ଏଇଟା ଆପଣଙ୍କର କାମ ନୁହେଁ, ଏଇଟା ତାଙ୍କ ଅଫିସିଆଲ କାମ, ସେମାନେ କରିବେ। ତାପରେ admit card for written examination, written examination ପାଇଁ ଫର୍ମ ଆପଣଙ୍କୁ ସେଇଭଳିଆ ଯେଉଁ ଏନେକ୍ସର 2 ଭରିଥିଲେ, ତା ଭଳିଆ ଏଠି ସେମିତି ହିଁ ଭରିଦେବେ। ଯାହା ଲେଖା ହେଇଛି ମୁଁ ଏଟାକୁ ଦେଖି ଦେଖି ଆପଣ ଆରାମସେ ଭରିଦେବେ। ଏଠି ସିଗ୍ନେଚର କରିବେ, ତାପରେ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଲଗାଇଦେବେ। ତାପରେ ଏନେକ୍ସର 4ରେ କ'ଣ କହୁଛି? ଏଠି ବି ସେମିତି ପାସପୋର୍ଟ ଲଗାଇବେ। ଏଇଟା admit card for detail medical examination, medical examination ପାଇଁ ଏଇଟା ଫର୍ମ। ଏଠି ବି ଯେଉଁ ପୋଷ୍ଟ ପାଇଁ ଦେଉଛନ୍ତି, ନାଁ ଲେଖିବେ, ଫାଦର୍ସ ନେମ୍, ତାପରେ ଆଧାର କାର୍ଡ଼, ତାପରେ କାଷ୍ଟ ଆପଣଙ୍କର ଯାହା ଅଛି, ସେକ୍ସ ତାପରେ ଲେଖିଦେବେ। ତାପରେ ଡେଟ୍ ଅଫ୍ ବର୍ଥ ଯାହା ଅଛି, ତାପରେ ପର୍ସନାଲ ଆଇଡେଣ୍ଟିଫିକେସନ୍ ମାର୍କ ଯାହା ଅଛି। ଏଇଭଳିଆ ଆପଣ ଏଇଟାକୁ ଦେଖି ଦେଖି ଆପଣ ଭରିପାରିବେ ଆରାମସେ। ତାପରେ ଏଠି ସିଗ୍ନେଚର କରିବେ, ଏଠି ଲେଫ୍ଟ ଥମ୍ ଇମ୍ପ୍ରେସନ୍ ପକ୍କା ଲଗାଇବେ। ଏଇଟା ଥିଲା ବନ୍ଧୁଗଣ, ଫର୍ମ କେମିତି ଭରିବେ। ପୁରା ଡିଟେଲ ମୁଁ ଏ ଟୁ ଜେଡ୍ ପୁରା କଭର କଲି ବନ୍ଧୁଗଣ। ଆପଣଙ୍କର କେମିତି ବିଏସ୍ଏଫ୍ରେ ଆପଣ ଭର୍ତ୍ତି ହେବେ, କ'ଣ କ'ଣ କରିବାକୁ ପଡ଼ିବ, ପୁରା ଆପ୍ଲିକେସନ୍ ଏଠି ଏନେକ୍ସର 1 କେମିତି ଭରିବେ ଏଠି ମୁଁ ଦେଖେଇଲି। ତାପରେ ଏନେକ୍ସର 2 ମଧ୍ୟ ଅଛି, ଏଇଟା କେମିତି ଭରିବେ ଏଇଟା ମୁଁ ଦେଖେଇଲି। ତାପରେ ଏନେକ୍ସର 3 ମଧ୍ୟ ଆପଣଙ୍କୁ କେମିତି ଭରିବେ ସେଇଟା ଦେଖେଇଲି। ଏନେକ୍ସର 4, ଏଇଭଳି ଆପଣ ସବୁ ଫର୍ମକୁ ବଢ଼ିଆ ଭାବେ ଭରିବେ। ଏନେକ୍ସର 6 ଆପଣଙ୍କର ଏଇଟା ହେଉଛି କାଷ୍ଟ ସାର୍ଟିଫିକେଟ୍। ଏଟାକୁ ଆପଣଙ୍କୁ ସେଇ ଆପଣଙ୍କ SDM SDOଙ୍କ ସିଗ୍ନେଚର ଆଟେଷ୍ଟ କରିକି ଏଇଟା ଭରିବେ। ସିଗ୍ନେଚର ଆପଣ କରିବେ, ଡେଜିଗ୍ନେସନ୍ ୱିଥ୍ ସିଲ୍ ସେମାନଙ୍କର ଏଠି ସାଇନ୍ ହେବ। ତାପରେ form of certificate to be backward classes SC ST ପାଇଁ ଏଇଟା ଗୋଟେ ଫର୍ମ। ଏଇଟା ଏନେକ୍ସର 6, 7 ନମ୍ବର ଫର୍ମ ଏଇଟା। ତାପରେ 8 number form, form of certificate to be submitted by those who intend to avail. ଆପଣ ଯଦି ହାଇଟ୍ରେ ରିଲାକ୍ସେସନ୍ ଚାହୁଁଛନ୍ତି, ତାହେଲେ ଏଇ ଫର୍ମ ଭରିବାକୁ ପଡ଼ିବ। ତାପରେ ଏନେକ୍ସର 9, 9 ନମ୍ବର ହେଉଛି nativity identity certificate for West Pakistan refugee ମାନେ ଯଦି ଅଛନ୍ତି, ସେଇଟା ଏଇ ଫର୍ମ ଭରିବେ। ତାପରେ ଏନେକ୍ସର 10, ସାର୍ଟିଫିକେଟ୍ସ ଫର୍ ସନ୍ ଡଟର। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଏଇ ଫର୍ମ ଭରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇଟା ଥିଲା ବନ୍ଧୁଗଣ ଲେଟେଷ୍ଟ, ପୁରା ଏ ଟୁ ଜେଡ୍ ପର୍ଯ୍ୟନ୍ତ ପୁରା ଖବର ମୁଁ ଆପଣଙ୍କୁ ଦେଲି ଏଥିରେ। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ। ଯଦି କିଛି କ୍ୱେରି ଅଛି ଆପଣଙ୍କର, ତାହେଲେ ଆପଣ କମେଣ୍ଟ କରି ଜଣାନ୍ତୁ। ମୁଁ ତାର ଆନ୍ସର୍ ବାଇ ଫାଷ୍ଟ ମିନ୍ସରେ ଦେବି। ଯାହା ବି ଆନ୍ସର୍ ହେବ ମୁଁ ପକ୍କା ଦେବି। ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ନିଶ୍ଚୟ ଆପଣ କମେଣ୍ଟସ୍ ବକ୍ସରେ କମେଣ୍ଟ କରି କରନ୍ତୁ। ମୁଁ ତାର ଆନ୍ସର୍ ଦେବାକୁ 100% ଚେଷ୍ଟା କରିବି। ଆଉ ଭିଡ଼ିଓଟା ଯେମିତିକି ଆପଣ ଜାଣିଛନ୍ତି, ବେଶୀ ଇନଫର୍ମେସନାଲ୍ ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର। ସେ ଯୋଗୁଁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓକୁ ସେୟାର କରନ୍ତୁ ବେଶୀରେ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।